ଭିନ୍ନକ୍ଷମ ନୁହେଁ ସେ ସକ୍ଷମ, ଦିବ୍ୟାଙ୍ଗ ନୁହେଁ ସେ ଦିବ୍ୟ ଅଙ୍ଗ, ଯିଏ ଅନ୍ୟ ପାଇଁ ଉଦାହରଣ ହୋଇଛନ୍ତି, ପରିବାର ପାଇଁ ପାଲଟିଛନ୍ତି ସାହାରା। ଆମେ କହୁଛୁ ନବରଙ୍ଗପୁର ଝରିଗାଁର ଟିକମ ବିଶିଙ୍କ କଥା, ଯିଏ ଦିବ୍ୟାଙ୍ଗ ହୋଇ ବି ପରିବାର ବୋଝକୁ ଉଠାଇବାରେ ସକ୍ଷମ ହୋଇଛନ୍ତି। ଦିବ୍ୟାଙ୍ଗ ନୁହେଁ ସେ ଦିବ୍ୟ ଅଙ୍ଗକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବରଙ୍ଗପୁର ଝରିଗାଁ ଗ୍ରାମର ଟିକମ ବିଶି, ଯାହାଙ୍କର ବୟସ 17 ବର୍ଷ, ପିତା ବୀର ବିଶି। ପରିବାରରେ ବାପା, ମା ଏବଂ ଦୁଇ ଭାଇ ଭଉଣୀ ମିଶି ମୋଟ 5 ଜଣ ପ୍ରାଣୀ। ହେଲେ ଟିକମ ଜଣେ ଦୃଷ୍ଟିହୀନ ହୋଇଥିବା ବେଳେ ଦୁଇ ଭାଇ ଭଉଣୀ ମାନସିକ ଭିନ୍ନକ୍ଷମ। ବୃଦ୍ଧ ପିତାମାତା ରହିଆସୁଛନ୍ତି ଗୋଟେ ଭଙ୍ଗା ଝାଟିମାଟି ଘରେ। ପଙ୍କରେ ପଦ୍ମ ଫୁଟିଲା ଭଳି ଏହି ପରିବାରର ଟିକମ ଜଣେ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ତାଙ୍କ ସଙ୍ଗୀତ ଦେଇଛି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଟିକମଙ୍କ କହିବା ପ୍ରକାରେ ଟିକମଙ୍କ ଆଖି ଦେଖାଯାଉନଥିବା ବେଳେ ସେ ଭିନ୍ନ ଭିନ୍ନ ଭଜନ ଗୁଡ଼ିକୁ ଶୁଣି ଶୁଣି ମନେ ରଖି ପରିବେଷଣ କରିଥାନ୍ତି। ପ୍ରଥମତଃ ଏହି ସଙ୍ଗୀତ ପ୍ରତି ତାଙ୍କର ଶ୍ରଦ୍ଧା ଜନ୍ମାଇଥିଲା ଆକାଶବାଣୀ ରେଡ଼ିଓରୁ। ଜଣେ ଦୃଷ୍ଟିହୀନ ଭିନ୍ନକ୍ଷମକୁ ହୁଏତ କାହାର ସାହାରା ଟିକିଏ ଦରକାର, ହେଲେ ଭିନ୍ନକ୍ଷମ ଟିକମ ସାହାରା ହୋଇପଡ଼ିଛନ୍ତି ତାଙ୍କ ପରିବାରର। ଦୁଇ ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବାପା ଓ ମାର ଭରଣ ପୋଷଣ କରୁଛନ୍ତି ଟିକମ। ଏକମାତ୍ର ରୋଜଗାରର ପନ୍ଥା ଗୀତ ଗାଇବା। 11 ବର୍ଷ ବୟସରେ ଟିକମ 2011 ମସିହାରେ ପ୍ରଥମ ଶ୍ରେଣୀରେ ପୁର୍ଲା ଛକ ମା ବସ୍ତ୍ରାଣୀ ଦୃଷ୍ଟିହୀନ ଓ ମୂକ ବଧିର ବିଦ୍ୟାଳୟରେ ନାମ ଲେଖାନ୍ତି।
ଆଗରୁ ପାଠ ପଢ଼ିନଥିଲି ସତ, କିନ୍ତୁ ପ୍ରଥମରେ ମୁଁ ଷ୍ଟେଜରେ ବି ଗୀତ ଗାଉଥିଲି। ପାଠ ନ ପଢ଼ିଥିଲେ ମଧ୍ୟ ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଯାଇକି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଇକି ଅଂଶଗ୍ରହଣ କରିକି ମୋର କଳାର ପ୍ରଦର୍ଶନ କରୁଥିଲି। ଆଉ ଯେତେବେଳେ ସ୍କୁଲଟିଏ ହେଇଛି, ଯେତେବେଳେ ଜାଣିଲେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଉମରକୋଟ ଶ୍ରୀଯୁକ୍ତ ଗନ୍ଧର୍ବ ଚରଣ ନାୟକ, ସେମାନେ ମୋତେ ଡାକିଥିଲେ ସ୍କୁଲକୁ। ଆଉ ଯେତେବେଳେ ସ୍କୁଲ ଗଲି ତ ସେତେବେଳେ ମୋତେ ମାତ୍ର 11 ବର୍ଷ ହେଇଥିଲା, ନା 11 ବର୍ଷ ତ ନାହିଁ, କେବଳ 12 ବର୍ଷ ହେଇଥିଲା। ଆଉ ସେତେବେଳେ ମୋର ସ୍କୁଲରେ ଯେତେବେଳେ ଗଲି, ସେଥିରେ ମୋର ଗୀତ ଗାଇବାର ଯେଉଁ ବି କଳା ଥିଲା, ମୋତେ ଯେଉଁ ସାର୍ ଦିଦିମାନେ ଶିଖେଇଲେ, ଆଉ ସେଥିପାଇଁ ବହୁତ ଧନ୍ୟବାଦ ଦେବି ମା ବସ୍ତ୍ରାଣୀକୁ, ଯାହାକି ମୁଁ କିଛି ଜାଣିନଥିଲି, ସେମାନେ ନେଇ ଯାହା ବି ଶିଖେଇଲେ, ଯାହା ବି ଜଣେଇଲେ, ମୁଁ ସେ ଦ୍ୱାରା ଯାହା କିଛି ଜାଣିପାରିଲି।
ଏଠାରେ ରହି ଟିକମ ବ୍ରେଲି ଭାଷାରେ ପାଠ ପଢ଼ିବା ସହ ଗୀତ ଏବଂ ହାରମୋନିୟମ ବଜାଇବା ନେଇ ଶିକ୍ଷା ନିଅନ୍ତି। କିନ୍ତୁ ପରିବାରର ବୋଝ ଟିକମକୁ ପାଠ ପଢ଼ା ଲାଗି ଆଗକୁ ବଢ଼ାଇବାର ସହାୟ ହୋଇପାରିନଥିଲା। ବାଧ୍ୟ ହୋଇ ଟିକମ ଭୁବନେଶ୍ୱର ସ୍ଥିତ ଶ୍ରୀ ଗୌରୀ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଅନୁଷ୍ଠାନରେ ଗାୟକ ଭାବେ ଯୋଗଦେଇ ମାସିକ 4000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ନିୟମିତ ପ୍ରାପ୍ୟ ନ ମିଳିବାରୁ ପୁଣି ଟିକମକୁ ଦିଗପଦୁଣ୍ଡି କର୍ପଡ଼ା ସ୍ୱାଧୀନ ଦିବ୍ୟାଙ୍ଗ ଭଜନ ସମାରୋହ ଅନୁଷ୍ଠାନରେ ଯୋଗଦେଇ କାର୍ଯ୍ୟକ୍ରମ ପିଛା 300 ଟଙ୍କା ପାଉଥିଲେ। ସେଠାରେ ମାତ୍ର 6 ମାସ କାମ କରି ଘରକୁ ଫେରିଥିଲେ ଟିକମ। ପୁଣି କୋରାପୁଟ ହରଗୌରୀ ଦିବ୍ୟାଙ୍ଗ ଅନୁଷ୍ଠାନରେ ଯୋଗଦେଇ ପ୍ରତି କାର୍ଯ୍ୟକ୍ରମ ପିଛା 500 ଟଙ୍କା ପାଉଥିବା କହିଛନ୍ତି।
ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା ସାର୍, ଆମର କହିବାକୁ ଗଲେ ଆମର ହେଉଛି 3 ଜଣ ମାନେ ଦିବ୍ୟାଙ୍ଗ, 2 ଜଣ ହେଉଛନ୍ତି ମାନସିକ ରୂପରେ ଆଉ ମୁଁ ଜଣେ ଜନ୍ମରୁ ବ୍ଲାଇଣ୍ଡ। ତ ସେ ଅନୁସାରେ ଆମର ଘରର ପରିସ୍ଥିତି ବି ଦେଖିକି ମୋ ଉପରେ ମାନେ ପାଠ ପଢ଼ିବା ସହିତ ସଙ୍ଗୀତ ମାନେ ଗୋଟେ ନିଜର ପେସା ଭାବରେ ସଙ୍ଗୀତକୁ ନେଇକି ଗୋଟେ ଇନକମ୍ ବି କରିକି ମୋର ଘରର ଭରଣ ପୋଷଣ କରିପାରୁଛି।
ଟିକମ ଜଣେ ଚକ୍ଷୁଜନିତ ଦିବ୍ୟାଙ୍ଗ ସତ, ହେଲେ ପରିବାର ପାଇଁ ତ ସେ ଜଣେ ବୋଝ ନୁହନ୍ତି। କିନ୍ତୁ ପରିବାରର ବୋଝ ସମ୍ଭାଳି ନିଜର ଅଦମ୍ୟ ସାହସ ଓ ସଙ୍ଗୀତର ଆଶ୍ରୟ ନେଇ ଆଗକୁ ଅନେକ ଆଶା ସଞ୍ଚାର କରି ନିଜର ପ୍ରୟାସ ଜାରି ରଖିଛନ୍ତି।
ସେ ପିଲା ଗଲେ ଏକା 4 8 ଆଣା ଆଣିକରି ଆମକୁ ବି ଦେଉଛି। ଟିକମ ପିଲା ନେଇକି ଷ୍ଟେଜ୍ରେ ଫେଜ୍ରେ ସବୁ ଯାଇକରି ସେ ଗୀତ ବାତ କହିକରି, ମାତ୍ର ଅନ୍ଧ ପିଲା ସିନା, ଆମେ କେବେ ତାକୁ କିଛି କହିନୁ। ସେ ଆଣିକରି 4 8 ଷ୍ଟେଜ୍ରେ ଯାଇକରି କି କେଉଁ ଜାଗା ଯାଇକରି ସେ ଆଣିକରି ଆମକୁ ଭରଣ ପୋଷଣ କରୁଛି। ସେ ପୁଅ ଏକା ଅନ୍ଧ ପୁଅ ସିନା, ଆମକୁ ଯେଉଁ ବାଟ ଗଲେ ବି ସେ ପୁଅ ଆମକୁ 4 ଆଣା ଆଣିକରି ବି ଆମ ପରିବାରକୁ ସେ ଚଲାଉଛି ଆର୍ ପୋଷୁଛି।
ସରକାରୀ ସହାୟତା କହିଲେ ମାସିକ ଦିବ୍ୟାଙ୍ଗ ଭତ୍ତା ଆକାରରେ ମାତ୍ର 300 ଟଙ୍କା ପାଆନ୍ତି ଟିକମ। ଭଙ୍ଗା କୁଡ଼ିଆ, ମାନସିକ ଦିବ୍ୟାଙ୍ଗ ଆଉ ଦୁଇ ଭାଇ ଭଉଣୀ ଏବଂ ବୃଦ୍ଧ ବାପା ଓ ମା, ସମସ୍ତଙ୍କର ଏକମାତ୍ର ଭରସା ଟିକମ। ଆଉ ଟିକମଙ୍କର ଭରସା ସଙ୍ଗୀତ। ବୟସ ମାତ୍ର 17 ହୋଇଥିବା ବେଳେ ଜୀବନର ଅନେକ ବାଟ ବାକି ଅଛି। ଟିକମଙ୍କର କହିବା ଅନୁଯାୟୀ ତାଙ୍କୁ କୌଣସି ପ୍ରକାରେ ସରକାର ବିଚାର କରି ସ୍ୱଳ୍ପ ସହାୟତାର ହାତ ବଢ଼ାଇ ଦେଲେ ତାଙ୍କ ଜୀବନର ସୁଦୀର୍ଘ ଚଲାପଥ ସେ ସହଜରେ ପାରି କରିଦିଅନ୍ତେ।
ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ମହତ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହେ, ମହତ କେତେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।